ବାମ ନେତ୍ର ସ୍ଫୁରେ ଘନ ଘନ ଘନ, ମାତାଙ୍କୁ ମୋହର ପଥେ ପଡ଼ିଲା ବିପତ୍ତି। ଅନ୍ୱେଷଣ କରି ଖୋଜିବି ଓହି ସିଦ୍ଧ ଓହି ସିଦ୍ଧ ମାତା, ମାତା। ସେ ବଣ ପାଷଣ୍ଡ ମାତାଙ୍କୁ ମୋହର ପଥ କରି ଛିନ୍ନ ବିଚ୍ଛିନ୍ନ କରି ପକାଇଛି। କ୍ଷେପଣ ପାଷଣ୍ଡ ଜାଣି ଶୁଣି କରାଳକୁ କରିଛି ଭକ୍ଷଣ। ଶସ ହୋଇ ପାଖକୁଡ଼େ ବସିବାକୁ କରିଛି ମନସ୍ଥ। ଯଦି ସେ ବିଦେଶର ଅନୁସନ୍ଧାନ ପାଆନ୍ତି, ତାହେଲେ ତାର ରକ୍ତରେ ତର୍ପଣ କରନ୍ତି ମୋହର ପିପାସା। କହି ଅଛୁ ଭାଇ ସୁବାହୁ, ଦେଖିଯା ମାତାଙ୍କ ଅବସ୍ଥା। ଭାଇ ସୁବାହୁ।
ଅଗ୍ରଜ।
ସୁବାହୁ।
ମତେ କି ପାଇଁ ଡକାଇଲ ଅଗ୍ରଜ?
ସୁବାହୁ।
ଅଗ୍ରଜ।
ମାତାଙ୍କୁ ଆମ୍ଭର ପଥ କରି ଚାଲି ଯାଉଅଛି।
ନାଇଁ ଅଗ୍ରଜ, ନା।
ସୁବାହୁ।
ମାତାଙ୍କୁ ବଧ କରି କେଉଁଠାରେ ପକାଇଛି ପାଷାଣ୍ଡ।
ସୁବାହୁ।
ଅଗ୍ରଜ।
ଏଇ ଦେଖ, ଏଇ ଦେଖ ସୁବାହୁ, ମାତାଙ୍କୁ ଆମ୍ଭର ପଥ କରି ପକାଇ ଚାଲି ଯାଇଅଛି।
ଅଗ୍ରଜ।
ଏଇ ଦେଖ, ଏଇ ଦେଖ ସୁବାହୁ।
ମାତା, ମାତା, ମାତା! ନାଇଁ, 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 ଏ ଅଗ୍ରଜ, କି କରିଛି ମାତାଙ୍କ ହତ୍ୟା? ଏ ବଡ଼ ପାଷାଣ୍ଡ, ଏ ବଡ଼ ପାଷାଣ୍ଡ ମାତାଙ୍କୁ ବଧ କରି ଚାଲି ଯାଇଅଛି। ତେବେ ଚାଲନ୍ତୁ ଅଗ୍ରଜ, ସେ ପାପିଷ୍ଠର ଅନୁସନ୍ଧାନ କରିବା।
ସୁବାହୁ।
ଅନୁସନ୍ଧାନ, ଅନୁସନ୍ଧାନ।
ଆରେ ଦକ୍ଷିଣ ମାରିଚ ହେଲା ବିଭୂତ, କିଏ ଏହି ଦଣ୍ଡ ଦେଲା? ଆରେ ଦକ୍ଷିଣ ମାରିଚ ହେଲା ବିଭୂତ, କିଏ ଏହି ଦଣ୍ଡ ଦେଲା? ଆରେ ଜାଣୁ ଜାଣୁ କେହୁ କାଳକ ମୁଖେ ହସ୍ତକୁ ନେଇ ପଖିଲା। ଶିକ୍ଷକ ହୋ, ଶିକ୍ଷକ ହୋ, ଶିକ୍ଷକ ହୋ ରେ ଭାଇ, ତାକୁ କଞ୍ଚା ଦେବି ମୁଇଁ ଖାଇଲେ। ତେବେ ଚାଲ ସୁବାହୁ, ସେ ବିଦେଶର ଅନୁସନ୍ଧାନ କରିବ।
ଚାଲନ୍ତୁ ଅଗ୍ରଜ।
ସୁବାହୁ।